କିରେ କଣ ବେ ମ୍ୟାଲେରିଆ କେମିତି କଣ, ଆଉ ସବୁ ଭଲ?
ହେ, ମୋର ଭଲ ଚାଲିଛି। ଏବେ ବର୍ଷା ଋତୁ ଆସିଲାଣି, ଲୋକ ପିଲା ଭିଜିବେ ବର୍ଷାରେ, ପୁରା ଧୁମ ମୋର ମ୍ୟାଲେରିଆ ଏବେ ବ୍ୟାପିବ ଆଉ।
ତୁ ଶୁଏ, କିଛି ତୋର ଭଲ ନାହିଁ, ତୁ କିଛି ଏପର୍ଯ୍ୟନ୍ତ ଫାଇଦା ପାଇନୁ, ଏଟା ତୁଛାରେ ଗପୁଛୁ।
କିଏ କହିଲା ବେ, କିଏ କହିଲା?
ଶୁଣୁ ଶୁଣୁ।
ହଁ।
ଡେଙ୍ଗୁ ପାଇଁ ବର୍ତ୍ତମାନ ତୁ ଜାଣିଛୁ ନା କଣ ହେଲାଣି?
କଣ ହେଇଛି ବେ?
କାଲି ମିଡିଆରେ କହିଲା ଡେଙ୍ଗୁ ପାଇଁ ହରଣ ଘଣାରେ ସରକାର, ମାନେ ଲାଗିଲା ଯେମିତି ଘଣାରେ ତେଲ, ମାନେ ତେଲ ଯେମିତି ପେଡା ହୁଏ, ଯେମିତି ତେଲି ଯେମିତି ତେଲ ପଡିଲା ପେଡିଲା ଭଳିଆ, ହରଣ ଘଣାରେ ସରକାର। ଏ ସରକାର କଣ ତେଲ ଘଣାରେ ସରକାର।
ତେଲ କାହିଁକି ହେବେ? ନା ନା, ତେଲ କାହିଁକି ହେବେ? ହଁ, ତେଲ ହେବେନି, କିନ୍ତୁ ମୁଁ ଏବେ ପଶ୍ଚିମ ଓଡିଶାରେ ମୋର ବ୍ୟାପି ଚାଲିଛି ପୁରା।
ଏବେ ତୁ ସେଠି ତୁ ସେ ଜଙ୍ଗଲ ଫଙ୍ଗଲରେ ତୁ ଡରିଛୁ, ଆଉ ଡରି ମରିକି ସେମିତି ରହିବୁ। ମୋର କୋଉଠି କହନି, ମୋର ଟାର୍ଗେଟ ଡାଇରେକ୍ଟ ଦିଲ୍ଲୀ।
ଟାର୍ଗେଟ ପର ଦିନ ବା ମାଡ ଖାଇକି ଫେରିଛୁ, ଡାକ୍ତରରୁ 3ଟା ଇଞ୍ଜେକ୍ସନ ନେଇକି ଫେରିଛୁ, ମୁଁ କଣ ଜାଣିନି?
ରାଜଧାନୀ କଣ? କୋଉଠି ହେ ତୁ କିଛି ସିଏ ନା ସିଏ ମୋର ଆଉ ଗୋଟେ କିଏ ମୋ ସାନ ଭାଇ କିଏ ଜଣ୍ଡିସ ଫଣ୍ଡିସ କିଏ ଯାଇଥିବ। ଆମେ ତ ଗୋଟିଏ, ଆମ ଗୋଟେ ପରିବାର, ଆମର କଣ ଅଛି। ସେ ଆମରି ଭିତରୁ ସେ ଯୋଉ ଜଣ୍ଡି ତାକୁ ମୁଁ ଜଣ୍ଡିସ ତା ନା, ମୁଁ ଜଣ୍ଡି ଜଣ୍ଡି ବୋଲି ସ୍ନେହରେ ଡାକେ ସେ ଜଣ୍ଡି।
ଶଳା, ହେଲେ ତୁ ସମସ୍ତଙ୍କୁ ଆକ୍ରମଣ କରିଲୁ, ହେଲେ ତୁ ମୋ ସାଙ୍ଗଟା ହେଇକି ତୁ ମୋ ପୁତୁରାକୁ ଆକ୍ରମଣ ଯୋଉ କଲୁ ନାଇଁ କି?
ଆବେ ତୋ ପୁତୁରା ନାଇଁ ନାଇଁ, ଶୁଣ, ତୋ ପୁତୁରାର ଭୁଲ ଟା କଣ ମତେ ପଚାରନି।
କଣ ଭୁଲ ଅଛି?
କିରେ ଶୁଣ, ମୋ କ୍ୱାର୍ଟର ଆଗରେ ସେ ଶୋଇଛି, ମୁଁ କଣ କରିଥାନ୍ତି?
ହଁ।
ମୋ କ୍ୱାର୍ଟର ଟା କୋଉଠି ତୁ ଜାଣିଥିବୁ?
କ୍ୱାର୍ଟର ମୁଁ ଜାଣିଛି ଜାଣିଛି।
ସେ ଯୋଉ ଏଠି ଗୋଟେ ମନ୍ତ୍ରୀଙ୍କ ଘର ଆଗରେ ସେ ଯୋଉ ଭଙ୍ଗା ପଇଡ ପଡି ପଡିକି ସେଟା ସେଇ ମୋ କ୍ୱାର୍ଟର ମାନେ କଣ ସେଇ ଜାଗା ତ ମୋ କ୍ୱାର୍ଟର ଟା ଆଉ କୋଉଠି ଆଉ?
ହଁ ହଁ, ମୁଁ ଜାଣିଲି।
ମୁଁ ମୋର ରକ୍ତ ଫକ୍ତ କଲେକ୍ସନ କରିକି ମୋ ଡ୍ୟୁଟି ସାରିକି ମୁଁ ମୋର ଫେରିକି ବିଶ୍ରାମ ଟିକେ ନେବି ନା। ମୋ ଡ୍ୟୁଟି ସାରିକି ମୋ କ୍ୱାର୍ଟରରେ ପହଞ୍ଚିଲା ବେଳକୁ ଦେଖିଲି ତୋ ପୁତୁରା ସେଠି ମଦ ଫଦ ପିଇକି ଶୋଇଛି। ମୁଁ ଜାଣିଲି ଇଏ ଯେତିକି କଲେକ୍ସନ କରିକି ଆଣିଛି କ୍ୱାର୍ଟରରେ ରଖିଦେଇକି ଆଉ ଟିକେ ବରଂ କଲେକ୍ସନ କରିଦେଇଥାଏ ନା 2-3 ଦିନ ଖଣ୍ଡେ ଚଳିଯିବ। ଇଏ ତୁ ଠିକ ଟିକେ କଲେକ୍ସନ କରିଛି କି ନାଇଁ, ଯେମିତି ତାର ମୁଁ ସଉତୁଣି ହେବି, ହୁସ୍ ହୁସ୍ କହି ହୁଡେଇଲା। ଆଉ କଣ କଲେକ୍ସନ, ଟୋପାଏ 2 ଟଙ୍କା ଖଣ୍ଡେ ଆଣିଲି, ସେଇଥିରେ କଣ ନା ତୋ ପୁତୁରାର ଦେହ ଖରାପ ହେଇଗଲା। ତୁ ଯୋଉ ମୋ ଝିଅ କାମୁଡୁଥିଲୁ ମନେ ପକାନି ସେ କଥା।
ସେଇଟା ଅଲଗା କଥା, କିନ୍ତୁ ତୁ ମୋ ସାଙ୍ଗ।
ସେଇଟା ଅଲଗା କଥା କଣ? ମୋ ଝିଆରୀ ଯାଇଥିଲା ତମର ସେପଟେ ଗୋଟେ ପଶ୍ଚିମ ଓଡିଶା ପଟେ ବୁଲିବା ପାଇଁ। ତୁ ଗୋଟେ ମାନେ ଦେଖିନି ଏଇଟା ଅଭଦ୍ରଟା, ତୁ ତା ବ୍ୟାଗ ଭିତରେ ତୁ କେମିତି ପଶିଲୁ ତ ଅଲଗା କଥା, ବ୍ୟାଗ ଭିତରେ ପଶିକି ଆସିଲୁ ଘର ପର୍ଯ୍ୟନ୍ତ, ଘରେ ଶୋଇଥିଲା ଅବସ୍ଥାରେ ତାକୁ ଆକ୍ରମଣ କଲୁ। ତୁ ବ୍ୟାଗ ଭିତରେ ଏତେ ସମୟ ରହିଲୁ ଆଁ?
ଆରେ ପବନ ଅଛି। ଏ ପବନ ଅଛି, ପବନ ଅଛି, ପବନ ଦ୍ଵାରା ଆମେ ପଶିଯିବାନି?
ହଁ, ସେଇଟା ହିଁ ଠିକ କଥା। ଆମର ଗୋଟେ ଦେଖେ, ଆମର କଣ, ଆମର ମଣିଷ ମାନଙ୍କର କଣ ଏଠି ରହିବୁନି ସେଠି, ଆମର କେମିତି ଦେଖେ ଘର ଦ୍ୱାର ସେମିତି କିଛି ନାହିଁ, ଆମର ଯୋଉଠି ପାର ସେଇଠି।
ଆଉ ଆଉ ସେ ମଣିଷ ଶୁଣ ଶୁଣ ଶୁଣ, ଆମର ଭୋକିଲା ପେଟରେ ପୁରା ଦାନା ଫୁଲ ପଡୁଛି, କିନ୍ତୁ ମଣିଷ ମାନେ କଣ କହୁଛନ୍ତି ତାଙ୍କ ଅନୁସାରେ ସେମାନେ, ଆମ ଅନୁସାରେ ଆମେ ଆଉ।
ଏ ସାଇକଲ ଟାୟାର। ଆଁ? ଆରେ ମୋ କହିବା କଥା, ମୁଁ ବିଶ୍ୱାସ କରିବୁନି, ମୁଁ ଥରେ ଯାଇଛି ଗୋଟେ ଜାଗାକୁ, ଏମଏଲଏଙ୍କ ସଭା ହଉଥିଲା। ସେଠି ପୁଣି ମାନେ ଦେଖିବି ଗୋଟେ ସିଟ୍ ଟା ମୋର ରଖିବି ନା ନାଇଁ, ଦେଖିଲା ବେଳକୁ ସିଟ୍ ଟା କୋଉଠି ରଖିବି?
ନିଶ୍ଚୟ ନିଶ୍ଚୟ।
ମୁଁ ଯେତେବେଳେ ମୁଁ ମୋ ଢାଞ୍ଚାରେ ଚାଲିଲି ଏମିତି ହେଇଗଲା ବେଳକୁ ଦେଖିଲି ଗୋଟେ ସିଟ୍ ଟେ ଅଛି। ଆଉ ସିଟ୍ ମାନେ କୋଉଟା ପଚାରନି?
କୋଉଟା?
ଗୋଟେ ଟାୟାର ଟେ ଥୁଆ ହେଇଥିଲା ସିଟ୍, ଆଉ ମୋ ସିଟ୍ ଆଉ କୋଉଟା ଆଉ?
ହଁ, ନା ନା, ବଢିଆ ବଢିଆ ବଢିଆ।
ସେଇ ଟାୟାର ତଳେ ରହିକି ତୁ ବିଶ୍ୱାସ କରିବୁନି, ମୁଁ ଭାବୁଛି ବୋଧେ କିଏ ସାଧାରଣ ଲୋକ, ଗୋଟେ ବୁଢୀଟେ ଭଳିଆ ମତେ ଦେଖାଗଲା। ମୁଁ ଭାବୁଛି ତା ଗୋଡରୁ ମୁଁ ରକ୍ତ ନଉଛି ନା ଆଉ। ଏରେ ଶଳା, ଦେଖିଲା ବେଳକୁ ଏମଏଲଏଙ୍କ ଗୋଡ, ଏମଏଲଏଙ୍କ ଗୋଡରୁ ମୁଁ ରକ୍ତ ଟାଣି ଚାଲିଛି ଆଉ ହେଲା। ମାନେ ଏମଏଲଏ ଗୋଡରେ ଯୋଉ ଇଏ କଣ ମୋ କ୍ୟାରେକ୍ଟର କଣ, ଡେଙ୍ଗୁ, ହଁ ଡେଙ୍ଗୁ ମଶା ଲାଗିଲା ମାନେ।
ହଁ ନା ନା ନା, ଶୁଣ ଶୁଣ ଶୁଣ, ହେଲେ ତ ଏମଏଲଏ ତୋତେ ଛାଡି ନଥିବେ, ପୁରା ଦୁର୍ଦାନ୍ତ ମାରିଥିବେ।
ସିଏ ବା ତାଙ୍କ ଦଳୀୟ କର୍ମୀ, ଇରେ ସାରଙ୍କ ଗୋଡରେ ମଶା କହି ହିସ୍ ହେସ୍ କହିକି ଯେମିତି ମାନେ ଇଏ କରୁଛନ୍ତି, ସେଟା ତୁ ହେଇଥିଲେ ଖସି ପାରିନଥାନ୍ତୁ ରେ ବାବୁ। ମୁଁ କେତେ କାଇଦା କରିକି ସେଠୁ ତଥାପି ମତେ ଗୋଡେଇଲେ ସେମାନେ, ବରମୁଣ୍ଡାରୁ ଗୋଡେଇ ଗୋଡେଇକି ଆସିଲେ ଖଣ୍ଡଗିରି ପର୍ଯ୍ୟନ୍ତ। ମୁଁ ସେଠି ମୋର ଗୋଟେ ସେଇଠି ମୋର ଗୋଟେ ସେଠି ଗୋଟେ ଜାଗାଟା ମୁଁ କିଣିଛି, ମାନେ ଗୋଟେ ପଇଡ ଖଣ୍ଡେ ମୋର ପଡିଛି ସେଠି।
ଇଏ ବୋଲୋ। ସେଇଠି 21ଟା ଗୁମ୍ଫା ଅଛି, ସେଥିରେ ପଶିଗଲୁନି?
ସେଇ ଜାଗା, ସେ ଯୋଉ ଜାଗାଟା କିଣିଛି, ଗୋଟେ ପଇଡ ମୋର ରଖିଥିଲି ଆଗରୁ, ତା ଭିତରେ ଗଳିଗଲି ଆଉ କୋଉଠି ପାଇଲେ?
ଇ ଶଳା, ଇ ଶଳା, ତୋ ବୁଦ୍ଧି ଶୁଣୁ ଶୁଣୁ, ମୋର କେମିତି ହେଇଥିଲା ଜାଣିଛୁ?
ଏ ଶୋଧି ସାଧି ଗଲେ ଆଉ। କଣ?
ମୋର ପରଦିନ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର ସଭା ବସିଥିଲା।
ତୁ ସିଆଡେ ପୁରୁଣାର, ତୁ ପୁରୁଣାର ଏଇ ଗୁଣ ତୋର ଭାରି ପୁରୁଣା, କାଇଁ ତୁ ନୂଆ ରକ୍ତ ଚାଖୁନୁ?
ହେଲା। ଆରେ ଆରେ ନୂଆ ରକ୍ତ ଚାଖିବା ରୁହ ରୁହ ରୁହ, ଆରେ ନୂଆ ରକ୍ତ ଚାଖିବାକୁ ମୁଁ ଯାଇଥିଲି, ମୁଖ୍ୟମନ୍ତ୍ରୀଙ୍କର ପୁଅକୁ ଚାଖିବାକୁ ମୁଁ ଯାଇଥିଲି ହେଲା।
ହଁ, ପୁରୁଣା ରକ୍ତ ବି ଭାରି କଥା।
ହେଲେ
ମୁଖ୍ୟମନ୍ତ୍ରୀଙ୍କର ପୁଅଟା କୋଉଠି ହେଲା? ପୂର୍ବ ମୁଖ୍ୟମନ୍ତ୍ରୀ କହୁଛୁ।
ନା, ଏଇ ନୂଆ ମୁଖ୍ୟମନ୍ତ୍ରୀଙ୍କ ପୁଅ, ପୂର୍ବ ମୁଖ୍ୟମନ୍ତ୍ରୀଙ୍କର ପୁଅ ନାହିଁ ହେଲା।
ତାଙ୍କର ତ କିଛି ନାହିଁ ଆଉ ତ ଅନ୍ୟମାନଙ୍କ ପାଇଁ ଆଉ। ହଁ।
ହଁ, ତାଙ୍କ ମୁଖ୍ୟମନ୍ତ୍ରୀଙ୍କ ପୁଅକୁ ଚାଖିବାକୁ ଯାଇଥିଲି ଯେ କଣ କରିବି, ଏତେ ଅଫିସର ଦେଖିକି ମୁଁ ଡରିକି ପୁରା ଫେରି ଆସିଛି, ବିଶ୍ୱାସ କରୁନୁ।
ସେଟା ସିଟ୍ କ୍ୱାର୍ଟର ଫାଟର କିଛି ନଥିଲା।
4 ଦିନ ହେଲା।
ଆମର ଦେଖେ, ମୋର ସବୁଠୁ ଏଇ କଟକର ବାରବାଟୀରେ ଗୋଟେ ଜାଗାଟେ ମୁଁ ରଖିଦେଇଛି। ଏଇ ଖେଳ ଫେଳ ହବ, ମୋର ଗୋଟେ ଜାଗା ମୁଁ ରଖିଦେଇଛି ଆଗୁଆ କିଣିକି।
ଆରେ ମତେ ଟିକେ ତୋ ପାଟିରେ ମିଶଉନୁ।
ତୋ ପାଟିରେ କି? ତୁ ଆମେ ତ ଦି ଭାଇ, ଆଉ ତୁ ଆସୁନୁ। ମୋର ସେ ଆମର ତ ଘର କଣ ସେଠି ଗୋଟେ ପଇଡଟା ପଡିଛି, ସେଇଠି ତୁ ରହିବୁ ଆଉ କଣ, ତୋର ମୋର ଦି ଜଣ ରହିବୁ ଆଉ କଣ।
ର ମୁଁ ବି ଖୋଜୁଛି ଜାଗା ଯେ ଏପଟେ ବା ଗାଁ ଗହଳି ପଶ୍ଚିମ ଓଡିଶା ସବୁ ସଫା କରିଦଉଛନ୍ତି ମାନେ
ସଫା କାହିଁ ତୋ ଘର? ତୁ ଏଇ ଚାଳ କନ୍ଦିରେ ପଶିଯାଉନୁ ଗୋଟେ।
ତ ଚାଳ ଘରେ ପଶିଲେ ବା ମତେ ଗୋଡଉଛନ୍ତି, ସେ ଧୂପକାଠି ଲଗେଇ ଦଉଛନ୍ତି, ଟକ୍ ଟାକ୍ ଟକ୍ ଟାକ୍ ହେଇକି ମୋ ଜୀବନ ସବୁ ଚାଲି ଯାଉଛି।
ମତେ ତୁ ଏଗୁଡା ଇଏ କି ଏବେ ଇଏ ଯୋଉ ଧୂପକାଠି ଆମକୁ ଅମୁଲ ଭଳିଆ ଲାଗୁଛି, ତୁ ବିଶ୍ୱାସ କରିନି, ଗୋଟେ ସ୍ପ୍ରେ ମୋ ଉପରେ ଥରେ ମାଇଲେ। କିରେ, ମୁଁ କଣ ତମ ଘରର କୁଣିଆ, ମୋ ଦେହରେ ତମେ ସେଣ୍ଟ ମାରୁଛ? ମୁଁ ମୋ ବାଟରେ ଯାଉଛି, ମୁଁ ମୋର କଲେକ୍ସନ କରିବା ଦାୟିତ୍ୱ ମୋ ଡ୍ୟୁଟି ନା ମୋର। ରାତି ହେଲା ମାନେ ମୋ ଡ୍ୟୁଟି ପେଟ୍ରୋଲିଂ, ନାଇଟ୍ ପେଟ୍ରୋଲିଂ, ସେଟା ମୋର ମୋ ଡ୍ୟୁଟିରେ ମୋର
ବଢିଆ ବଢିଆ।
ଗଲା ବେଳକୁ ସ୍ପ୍ରେ ହେଲା ଉପରୁ ମତେ ଲାଗିଲା ହୋମପାଥି ଔଷଧ କିଏ ଦେଲା ଭଳିଆ। ଏ ଶଳା ସିଏ ସ୍ପ୍ରେ କରିଥିଲା ମୋ ବଂଶ ନିପାତ ପାଇଁ। ବିଶ୍ୱାସ କରିବୁନି, ସକାଳକୁ ମୁଁ 6ଟା ଜନ୍ମ କରିଦେଲି। ମାନେ ଡେଙ୍ଗୁ 6ଟା ଜନ୍ମ କଲି, ତୁ ବିଶ୍ୱାସ କରିବୁନି, ଡେଙ୍ଗୁ ରାଜଧାନୀରୁ, ପୁରୁଣା ରାଜଧାନୀ ଆମର ଯୋଉ କଟକ ଥିଲା, ସେଠିକି ଟ୍ରାନ୍ସଫର ହେଇକି ପଳେଇ ଆସିଲା। ସାମ୍ବାଦିକ ମାନେ ଟେନସନରେ ପଡିଗଲେ, ମେୟର ବି ମୁଣ୍ଡରେ ହାତ।
ଏ ମଣିଷ ମାନେ ସବୁ ଖରାପ ହୋଇ ଚାଲନ୍ତୁ, ଆମର ଏପଟେ ଭାଗ୍ୟ ବଦଳି ଚାଲୁ।
ଆମେ କାହିଁ ଅଛୁ? ଏଇମାନଙ୍କ ପାଇଁ ହିଁ ଅଛୁ। ଏବେ ତମର ତ ଦେଖେ, ପଇଡଟା ପିଇଲ, ପଇଡଟା କଣ ସେଇଠି ରାସ୍ତାରେ ପକେଇବା ଜାଗା? ତୁ ନିଜେ ଚିନ୍ତା କର।
ବଢିଆ।
ସ୍ୱଚ୍ଛ ଭାରତ ଅଭିଯାନ ସରକାର ଡାକରା ଦେଲେ, ତମାନେ ସିନା ସମସ୍ତେ ଚାହିଁଲେ ହବ, ଖାଲି କଣ?
ଶୁଣ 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 ଶୁଣ, ଏ ଯୋଉ ସ୍ୱଚ୍ଛ ଭାରତ ଅଭିଯାନର ଯୋଉ ଡାକରା ଦେଲେ ନାଇଁ କି ଆମର ସରକାର, ସେଇଦିନ ଭାବିଥିଲି ଯେ ଆମେ ବୋଧେ ଲୋପ ପାଇଯିବା, କିନ୍ତୁ ଆଉ ଟିକେ ଟିକେ ବଢି ଚାଲିଛି।
ହଁ ହଁ, ଏବେ ବଢିବା ନେଇ କାହିଁକି? ତୁ ନିଜେ ଦେଖୁନୁ, ଖାଲି ଲୋକ କହିଲେ ବିଏମସି କରୁନି, ସିଏମସି କରୁନି। କିରେ କାହିଁ ତମେ ରହିଥା, ନାଗରିକ ମାନଙ୍କର କଣ କର୍ତ୍ତବ୍ୟ ନୁହେଁ?
ହଁ, ନା, ବଢିଆ କର୍ତ୍ତବ୍ୟ।
ତମମାନେ ପଇଡଟା ପିଇଲ, ରାସ୍ତାରେ କାହିଁ ପକେଇବ? ଆମେ ଦେଖିଲୁ ଆମର କ୍ୱାର୍ଟର ଟେ ମିଳିଯାଉଛି। ତମେ ସାଇକେଲ ଟାୟାରରେ ପାଣି ଜମା ହେଲାଣି, ତାକୁ କାହିଁ ସଫା କରୁନ? ଆମର ସୁବିଧା ହେଲା, ଆମେ ସେଇଠି ଘରଟେ କରିଦଉଛୁ। ଆରେ ତମେ ସବୁବେଳେ ସରକାର କଣ ସବୁ କରିବେ ବୋଲି କିଛି ମାନେ ଅଛି? ତମର ପୁଣି ନିଜର କଥା। ପାନ ଗୁଟକା ଖାଉଛ, କୋଉ ସରକାର ତମକୁ କହିଛି ପାନ ଗୁଟକା ଖାଅ ନିହାତି, ମଦ ପିଅ, କୋଉ ସରକାର ଟା ତମକୁ କହିଛି? ସେଗୁଡା କେମିତି କରିପାରୁଛ? ଏ ଯୋଉ ତୁ ବିଶ୍ୱାସ କରିବୁନି, ଯୋଉ ପାର୍ବଣ ଋତୁ ଆଇଲାଣି ନା, ଭସାଣି ଫସାଣି କରିବେ। ଇରେ ସେଠି ଯୋଉ ଗଦେଇବେ ଯୋଉ ଜିନିଷ ପତ୍ର, ଇରେ ତମେ ତ ଗୁଆ ଦେଇ ନିମନ୍ତ୍ରଣ କରୁଛ ଆମକୁ, ଆମ ଘରେ ଆସି ରୁହ। I ହେଲା ବେଳକୁ ଡେଙ୍ଗୁ ମ୍ୟାଲେରିଆ, ସରକାରକୁ କାହିଁ, ଡାକ୍ତରକୁ ଏମାନଙ୍କୁ କାହିଁ ମୁଣ୍ଡ ବ୍ୟଥା କରୁଛ?
ଆଉ ଏ ପାର୍ବଣ ଆସିଲା ମାନେ ଆମର ପାର୍ଟି ଚାଲିବ, ପିକନିକ ଚାଲିବ। ଏବେ
ତୁ ବିଶ୍ୱାସ କରିବୁନି, ଜଣଙ୍କର ବିୟର ବୋତଲ ମୁଁ ବସେଇଛି, ସିଏ ଶଳା ମତେ ଢୋକିଦେଲା। ତୁ ବିଶ୍ୱାସ କରିବୁନି, ମୁଁ ତା ତଣ୍ଟିରେ ପଶିଗଲି, ବାହାରିବି କେମିତି? ଅଚାନକ ଦେଖିଲି ତା ନାହି ବାଟେ ଗୋଟେ କଣା ଅଛି, ସେଇପଟେ ମୁଁ ଆଉ ଦି ତିନିଟା କଣା କରିଦେଲି ମୋ ଦାନ୍ତରେ, ବାହାରି ଗଲି। ଆଉ ସିଏ ତାପରେ ଅଣ୍ଡାଳୁଛି, ମୋ ଭିତରୁ ଗୋଟେ କଣଟା ବାହାରି ଗଲା ଭାରି। ହେଲା
ଶଳାରେ ତୁ ଭାରି ଚାଲାକିଆ ଆଉ।
ହେଲା, ତୁ ସେପଟେ ତତା କହିଲେ ଆମର ଏପଟକୁ ପଳେଇ, ଆମେ ତ ଏଇଠି ରହିବା, ଆମର ତ ଘର ଏଇଠି ରାଜଧାନୀରେ, ଆମର ତ ଲୋକ ବ୍ୟବସ୍ଥା କରିଦେଇଛନ୍ତି ସେଇଠି।
ବଢିଆ ବଢିଆ ବଢିଆ, ଠିକ।
ତୁ ସେଠି ପଶ୍ଚିମ ଓଡିଶାରେ ତୋର କଣ ସେଠି ତ ଖାଇବାକୁ ପିଇବାକୁ ପାଉନି, ଏଠି ଆସିବୁ, ମୁଁ ରକ୍ତ ଫକ୍ତ ସବୁ ବ୍ୟବସ୍ଥା କରିଦେଇଛି, ତୁ ଟିକେ ପିଇବୁ, ମୁଁ ଟିକେ ପିଇବି।
ଠିକ ଅଛି।
ତୁ ମୋ ପାଖରେ ନା, ମତେ କେତେ ଦୁଃଖ ଲାଗୁଛି।
ଆରେ କାନ୍ଦୁନୁ, କାନ୍ଦୁଛୁ କଣ ପାଇଁ? ମୁଁ ଗାଁ ଗହଳିକୁ ଆସି ଶୁଖିଗଲିଣି, ତୁ ସେଇଠି ତ ମୋଟା ହଉଛୁ ରେ। ନା ନା, ତୁ ସେଇଠି ମୋଟା ହଉଛୁ, କାନ୍ଦୁଛୁ କଣ ପାଇଁ?
ମୋ ପାଖରେ ନା ଜାଣୁଛୁ ମତେ କେତେ କଷ୍ଟ ହଉଛି।
କେତେ କଷ୍ଟ ହଉଛି?
ମୁଁ ଭାବିଥିଲି ମୋର ଛୁଆ ଜନ୍ମ ବେଳେ ତୁ ମୋ ପାଖରେ ଥିବୁ, ତୁ କୋଉ ମୋ ପାଖରେ ରହିଲୁନି ବେ।
ହଁ, ନା ନା, କିଛି ଅସୁବିଧା ନାହିଁ, କିଛି ଅସୁବିଧା ନାହିଁ। ମୁଁ ଜାଣିଲି, ମୁଁ ଚାଲୁଛି ବର୍ତ୍ତମାନ। ଆଜି ଟ୍ରେନରେ ଯିବି, ଟ୍ରେନରେ ଯଦି ପାଇବି ଲାଟ୍ରିନ୍ ବାଥରୁମ ରେ ଟିକେ ପଶିଯିବି, ତାପରେ ସେଇଠି ଓହ୍ଲେଇବି। ଆଉ
ଟ୍ରେନ ଦରକାର ନାହିଁ, ଆମେ ଏଣିକି ଫ୍ଲାଇଟ ରେ ବି ଯାଇପାରିବା।
ଠିକ।
ଫ୍ଲାଇଟ ଭିତରେ ଅସନା କରିବା, ଆମର କଣ ଅଛି? ଆମ୍ବେ ଆମର ଶୁଣ, ଆମେ ଯେତେ ଦିନ ଯାଏ ଲୋକ ନ ହେବେ ସଚେତନ, ସେତେ ଦିନ ଯାଏ ଡେଙ୍ଗୁ ମ୍ୟାଲେରିଆରେ ହଉଥିବେ ଦହଗଞ୍ଜ। ଏଇଟା ମନେ।
ଠିକ ଅଛି, ଠିକ ଅଛି।
ତେବେ ଏଇ ଆମ ଓଡିଆ ଗଳ୍ପ ୟୁଟ୍ୟୁବ ଚ୍ୟାନେଲ ଏଇ ହଉଛି ବାର୍ତ୍ତା ଯେ ହୁଅ ସଚେତନ, ଟିକେ ନିଜ ଦେହ ପ୍ରତି ଦିଅ ଧ୍ୟାନ।
ଟିକେ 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 ଶୁଣିବୁ ଟିକେ ଟିକେ, କଣ ହେଇଛି ଜାଣିଛୁ?
କଣ?
ପରଦିନ ମୁଁ ପ୍ରଥମ ଥର ପାଇଁ ଜଗତସିଂହପୁର ଯାଇଥିଲି।
ହଁ।
ସେଇଠି ଦେଖିଲି ମୃତ୍ୟୁଞ୍ଜୟ ଆସିଛି କୋଉ ପଟୁ ଗୋଟେ, ବୋଧେ ସେ କଳାକାରଟା ତା ରକ୍ତ ବୋଧେ ଚାଖିଦେଲେ ମୁଁ ବି ଟିକେ କଣ କଣ କେମିତି ଟିକେ ବଢିଆ ହେଇଯିବି ଭାବୁଥିଲି ଆଉ।
ତୁ ଲୋଭେଇ ଯାଇଥିବୁ। ହଁ।
ଏ ଶଳା, ତା ରକ୍ତ ଯେତେବେଳେ ଚାଖିଲି ନାଇଁ କି ମୋ ବି ଆଖି ଫୁଟିଗଲା ବେ।
ପ୍ରକୃତ ତୁ କାମୁଡ଼ିଲା, ତୁ ଅଥାଣ୍ଡିଆ କାମୁଡୁଥିବୁ, କହୁଣିକି କାମୁଡିବୁ ରେ, କହୁଣି ରକ୍ତଟା ଗାଲକୁ ଟିକେ କାମୁଡିଲୁ, ସେଟା କଣ ନରମ ଚମଡା ରକ୍ତରେ, ତୁ କହୁଣିକି ଆଣ୍ଠୁକୁ।
କଣ କରିବି ଆଉ, କଣ କରିବି କହୁନୁ, ସେଇଟା ପରା ମୋ ନିଜ ଜାଗାଟା।
ଆଣ୍ଠୁ ସନ୍ଧିରେ ବସିଯିବୁ ତୁ, ସେମିତି କଣ ସନ୍ଧି ଗନ୍ଧିରେ କୋଉଠୁ ବାହାରିବ? ଆରେ ଉପର ଆଡୁ ନରମ ଚମଡା ଟାଣିଲେ ଟିକେ ବାହାରେ ରକ୍ତ।
ନା, ସେଇଟା ହେ ଭାଇ, ଭାରି ବଢିଆ, ଭାରି ବଢିଆ ଲୋକଟା। ହଉ ଠିକ ଅଛି ତାହେଲେ ମୁଁ କାଲି ପହଞ୍ଚୁଛି ହେଲା।
ହଁ, ପୁଣି ଭେଟଘାଟ ହବା, ଆମର ମିଟିଂ ଅଛି କାଲି, ଆସିବୁ ଆଁ?
ହଁ। ହଁ।
ହଁ ହଁ।
ହଁ, ନିଶ୍ଚୟ ହଁ।
ହଁ।